ଦେଖନ୍ତୁ, ଇଏ ପୁରା ପ୍ରକ୍ରିୟାକରଣ, ଗୋଟିଏ ପଟେ ଆତଙ୍କବାଦୀଙ୍କୁ ପୁରାପୁରି ଭାବରେ ଟ୍ୟାକଲ୍ କରିବା, ତାପରେ ଲୋକ ଯେଉଁମାନେ ରହିଲେ ତାଙ୍କୁ କେମିତି ରେସ୍କ୍ୟୁ କରିକି ନେବା, ଯାହା ଘଟଣା ହେଇଥିବ ସେମାନଙ୍କୁ ତା ଭିତରୁ ମୁକୁଳେଇବା। ଆପଣ ଦେଖୁଛନ୍ତି, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଭିତରକୁ ଗଲେ, ଏଣ୍ଟ୍ରି କଲେ, ଷ୍ଟ୍ରେଚର ରହିଛି ହାତରେ, ଉଦ୍ଧାର କରିକି ଲୋକଙ୍କୁ ଆଣିବେ, ଆମ୍ବୁଲାନ୍ସରେ ଛାଡ଼ିବେ ଏବଂ ତୁରନ୍ତ ଚିକିତ୍ସା ଦିଆଯିବ, ଏମର୍ଜେନ୍ସି ଚିକିତ୍ସା ଦିଆଯିବ। ଫ୍ରି ଫ୍ଲୋ କରିଡର ଗୋଟେ କାମ କରିବ। ଉଭୟ ପଟରେ କିଭଳି ଭାବରେ ଗ୍ରୀନ୍ କରିଡର କରାଯାଇକି ଆମ୍ବୁଲାନ୍ସକୁ ଏଣ୍ଟ୍ରି ଦିଆଯିବ, ଫ୍ରି ଫ୍ଲୋ କରିଡର ଗୋଟିଏ ମଧ୍ୟ ପ୍ରସ୍ତୁତ ରହିଛି ସମ୍ପୂର୍ଣ୍ଣ ଭାବରେ। ତେଣୁ ପୁରା ଆମେ ପ୍ରକ୍ରିୟା ଦେଖୁଛେ ଯେ ଓଡ୍ରାଫ୍ ଟିମ୍ ଏବେ ଭିତରକୁ ଯାଇଛନ୍ତି। ପ୍ରତ୍ୟେକଟି ଜୀବନ, ପ୍ରତ୍ୟେକଟି ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ ତା ଭିତରୁ ଏବଂ କିଭଳି ଭାବରେ ଯେଉଁମାନେ ଗୁଳିର ଶିକାର ହୋଇଛନ୍ତି ବା ଯେଉଁମାନେ ବେହୋସ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ତା ସହିତ ଆତଙ୍କବାଦୀଙ୍କୁ ଟ୍ୟାକଲ୍ କରାଯିବା ପରେ ଅନ୍ୟ ଯେଉଁମାନେ ତାଙ୍କ କବ୍ଜାରେ ରହିଛନ୍ତି ସେମାନଙ୍କୁ ମଧ୍ୟ ମୁକୁଳା ଯାଇପାରିବ। ବାଗଡ଼ିଆ ଧର୍ମଶାଳାରୁ ଆମେ ଚିତ୍ର ପୁରାପୁରି ଭାବରେ ଦେଖୁଛେ। ସିଂହଦ୍ୱାର ସମ୍ମୁଖରେ ପୁରାପୁରି ଗୋଟେ ଡେମୋ ପ୍ରସ୍ତୁତ ହୋଇଛି, ପୁରା ଗୋଟେ ସେଟ୍ ପ୍ରସ୍ତୁତ ହୋଇଛି, ଯେମିତିକି ପୁରା ସ୍ୱତନ୍ତ୍ର ଭାବରେ ଲାଗୁଛି ଯେ ଏଇ ଘଟଣା ଏବେ ହିଁ ଘଟୁଛି, ସେଇଭଳି ଭାବରେ ପୁରା ପ୍ରସ୍ତୁତ କରାଯାଇଛି ଡେମୋ। ଯେଉଁଭଳି ଭାବରେ ଆତଙ୍କବାଦୀ ଆସିଲେ, ଏଣ୍ଟ୍ରି କଲେ ଏବଂ ତା ସହିତ ଯେଉଁଭଳି ଡେମୋ ଦେଖାଉଛି, ଏସ୍ଟିୟୁର ଇଏ ଟିମ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର ଟିମ୍, ଦୁଇ ପଟରୁ ଲୋକଙ୍କୁ ରଖାଯାଇକି ଇଏ ପୁରା ପ୍ରକ୍ରିୟାକରଣ ଚାଲୁଛି। ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ଏବେ ଟ୍ୟାକଲ୍ କରିକି ଅଣାଗଲା, ସର୍ଚ୍ଚ କରାଯିବ ତାଙ୍କ ପାଖରେ ଆଉ କୌଣସି ହାତ ହତିଆର ଅଛି ନା ନାହିଁ। ଗୋଟେ ପଟେ ଲୋକଙ୍କୁ ରେସ୍କ୍ୟୁ କରିକି ଓଡ୍ରାଫ୍ ଟିମ୍ ଆଣୁଛନ୍ତି, ଆଉ ଗୋଟେ ପଟେ ଏସ୍ଟିୟୁର କମାଣ୍ଡୋ ମାନେ ଯେଉଁମାନେ ରହିଲେ, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର କମାଣ୍ଡୋ ମାନେ, ସେମାନେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀକୁ ନେଇକି ଆସୁଛନ୍ତି। ଦେଖୁଥିବେ ତାଙ୍କୁ କିଭଳି ଭାବରେ ହାତ ଦୁଇ ଉପରକୁ ଉଠେଇକି ବର୍ତ୍ତମାନ ଆସୁଛନ୍ତି ଆତଙ୍କବାଦୀ। ଇଏ ହେଉଛନ୍ତି ସେଇ ପ୍ରତୀକାତ୍ମକ ଆତଙ୍କବାଦୀ, ଯାହାଙ୍କୁ ପୁରାପୁରି ଭାବରେ ଟ୍ୟାକେଲ୍ କରାଯାଇଛି ଏବଂ ଏବେ ସର୍ଚ୍ଚ କରାଯିବ ତାଙ୍କୁ ଯେ ପ୍ରକୃତରେ ତାଙ୍କ ପାଖରେ କ'ଣ ଅଛି ନା ନାହିଁ। ଇଏ ହେଲା ତାଙ୍କର ଟେକ୍ନିକ୍, ଇଏ ହେଉଛି ତାଙ୍କର ଟାକ୍ଟିକ୍ସ, ଯେଉଁ ଟେକ୍ନିକ୍ ଫଳରେ କୌଣସି ପ୍ରକାରରେ ବି ଆତଙ୍କବାଦୀ ଖସିପାରିବ ନାହିଁ ଏବଂ କୌଣସି ପ୍ରକାରରେ ବି ତାଙ୍କ ପାଖରେ କୌଣସି ଗୋଟେ ଛୋଟ ଇକ୍ୱିପମେଣ୍ଟ ବି ରହିପାରିବ ନାହିଁ କୌଣସି ଅଘଟଣ ଘଟେଇବା ପାଇଁକି। ତେଣୁ ଇଏ ହେଉଛି ସେ ସର୍ଚ୍ଚ ଉଭୟ ପଟରୁ ଚାଲିଛି, ଯେଉଁ ସମନ୍ୱିତ ମକଡ୍ରିଲ୍ ବୋଲି କହିପାରିବା, ଇଣ୍ଟିଗ୍ରେଟେଡ୍ ମକଡ୍ରିଲ୍ ବୋଲି କହିପାରିବା ଆମେ। ସମନ୍ୱିତ ମକଡ୍ରିଲ୍, ଓଡ୍ରାଫ୍ ରହିଛି, ଫାୟାର ରହିଛି, ଏସ୍ଟିୟୁ ରହିଛି, ପୋଲିସ ରହିଛି, ଇଏ ସ୍ୱତନ୍ତ୍ର ଭାବରେ ଟିମ୍ ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ, ବିଭିନ୍ନ ବର୍ଗର ଯେଉଁ ଲୋକମାନେ, ଏମିତିକି ପୋଲିସ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ବି ନିଆ ହେଇକି ଯାଉଛି ଷ୍ଟ୍ରେଚରରେ। ଓଡ୍ରାଫ୍ ଟିମ୍ ତାଙ୍କୁ ନେଇକରି ଆମ୍ବୁଲାନ୍ସରେ ପହଞ୍ଚଉଛି ଏବଂ ଗୋଟିଏ ପଟରେ ଏମାନେ ଯେତେବେଳେ ରେସ୍କ୍ୟୁ ଅଛନ୍ତି, ଓଡ୍ରାଫ୍ ଟିମ୍ ରେସ୍କ୍ୟୁ କରୁଛି, ଆଉ ଗୋଟେ ପଟେ ଏସ୍ଟିୟୁ କମାଣ୍ଡୋ ମାନେ ଆମେ ପୁରାପୁରି ଭାବରେ ଦେଖିବା ଯେ କିଭଳି ଭାବରେ ସର୍ଚ୍ଚ ଅପରେସନ୍ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ନିଜ କବ୍ଜାକୁ ନେଇକି ସର୍ଚ୍ଚ କରାଯାଉଛି। ଇଏ ହେଲା ରେସ୍କ୍ୟୁର ଚିତ୍ର ଏବଂ ଅନ୍ୟପଟରେ ଦେଖିବେ ଯେ କିଭଳି ଭାବରେ ସର୍ଚ୍ଚ କରାଯାଉଛି ତାଙ୍କୁ, ଯେ କୌଣସି ବି ଗୋଟେ ଛୋଟ ଇକ୍ୱିପମେଣ୍ଟ ବି ତାଙ୍କ ପାଖରେ ରହିପାରିବ ନାହିଁ। ଇଏ ହେଉଛି ସେ ଟେକ୍ନିକ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର ଇଏ ହେଉଛି ସେ ଟେକ୍ନିକ୍, ଇଏ ହେଉଛି ସେ ଟାକ୍ଟିକ୍ସ ଏବଂ ଯେଉଁ ଟାକ୍ଟିକ୍ସ, ଯେଉଁ ଟେକ୍ନିକ୍ ମାଧ୍ୟମରେ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର ବା ଏସ୍ଟିୟୁର କମାଣ୍ଡୋ ମାନେ ତାଙ୍କୁ ପୁରା ଆତଙ୍କବାଦୀଙ୍କୁ ନିଜ କବ୍ଜାକୁ ଆଣିଛନ୍ତି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ନିଜ କବ୍ଜାକୁ ନେଇଛନ୍ତି। ଯେଉଁମାନେ ଲୋକମାନଙ୍କୁ କବ୍ଜାରେ ନେଇଥିଲେ, ଏବେ ସେମାନେ ଏସ୍ଟିୟୁଙ୍କ କବ୍ଜାରେ ଏବଂ ଶେଷ ଆତଙ୍କବାଦୀଙ୍କୁ କବ୍ଜାକୁ ଆଣିବା ପର୍ଯ୍ୟନ୍ତ ଇଏ ଅପରେସନ୍ ଜାରି ରହିବ, ଇଏ ମକଡ୍ରିଲ୍ ଜାରି ରହିବ ଏବଂ ପ୍ରତୀକାତ୍ମକ ଭାବରେ ପ୍ରତ୍ୟେକଟି ବିନ୍ଦୁକୁ ଲକ୍ଷ୍ୟ କରିକି ଇଏ ପ୍ରକ୍ରିୟାକୁ ଦେଖାଯାଉଛି ଯେ ଏସ୍ଟିୟୁର ୟୁନିଟ୍ ଗୁଡ଼ିକ ଯେଉଁ ରହିଛନ୍ତି, ସେମାନେ ପୁରାପୁରି ଭାବରେ କେମିତି ଭାବରେ ମକଡ୍ରିଲ୍ ଦେଖାଇବେ, ଘଟଣା ଘଟିଲେ କେମିତି କରିବେ, ରିଅଲ୍ ଟାଇମ୍ ରେସ୍ପଣ୍ଡ କେମିତି କରିବେ, ଘଟଣାସ୍ଥଳରେ ଆସିକି କେମିତି ପହଞ୍ଚିବେ, ଭିତରକୁ କେମିତି ଯିବେ, କେଉଁ ସ୍କେଚ୍ ପ୍ରସ୍ତୁତ ହେବ, ଭିତରେ କେମିତି ରହିଛି ସ୍ଥିତି ଏବଂ କ'ଣ ସେଠୁ ଯାଇକି କେଉଁ କେଉଁ ଟିମ୍ ଯାଇକି କ'ଣ କରିବେ, ଇଏ ପୁରା ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଚାରିପଟରୁ କେମିତି ଘେରିବେ, ହିଟ୍ 1 କ'ଣ କରିବ, ହିଟ୍ 2 କ'ଣ କରିବ, ହିଟ୍ 3 କ'ଣ କରିବ, ହିଟ୍ 4 କ'ଣ କରିବ, ଦୁଇ ଦୁଇଟି ସ୍ନାଇପର ଟିମ୍ ଅଛନ୍ତି, ସ୍ନାଇପର 1, ସ୍ନାଇପର 2, ସେମାନେ କ'ଣ କରିବେ, ଇଏ ପୁରାପୁରି ପ୍ରକ୍ରିୟାକରଣ ମଧ୍ୟ ଏଠି ଦେଖାଯାଉଛି। ତା ସହିତ ସର୍ଚ୍ଚର ଇଏ ସୁନ୍ଦର ଟେକ୍ନିକ୍ ଆପଣ ଦେଖୁଥିବେ, ଯାହାଫଳରେ କି କୌଣସି ବି ମତରେ ପୁରାପୁରି ଭାବରେ ତାଙ୍କୁ ଲକ୍ କରିକି ରଖାଯାଉଛି ଏବଂ ସର୍ଚ୍ଚ କରାଯାଉଛି, ସର୍ଚ୍ଚ କରିକି ତାଙ୍କୁ କବ୍ଜାକୁ ନିଆଯାଉଛି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଯେଉଁମାନଙ୍କୁ ପ୍ରତୀକାତ୍ମକ ଭାବରେ ନିଆଯାଇଛି, ଯେଉଁମାନଙ୍କୁ ବିଭିନ୍ନ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ହେଉ, ଫାୟାର ହେଉ, ସେମାନେ ମଧ୍ୟ ତାଙ୍କର ଯେଉଁ ଟେକ୍ନିକ୍ ଦେଖାଉଛନ୍ତି, ତାଙ୍କର ମକଡ୍ରିଲ୍ ଦେଖାଉଛନ୍ତି। ପୁରୀ ବାଗଡ଼ିଆ ଧର୍ମଶାଳା ସିଂହଦ୍ୱାର ସମ୍ମୁଖରେ ବିଶେଷ ଅଘଟଣ ଏଇଠି ଦେଖିବାକୁ ମିଳିପାରେ ବୋଲି ସବୁବେଳେ ଆକଳନ କରାଯାଏ। କାରଣ ଶ୍ରୀମନ୍ଦିରରେ ଯେଉଁ 2019ରୁ ଯେଉଁ ଡିଜିସିଆର ଯେଉଁ ରିପୋର୍ଟ ଥିଲା ଯେ କେଉଁଠି ନା କେଉଁଠି ଟାର୍ଗେଟରେ ରହିପାରେ, ତେଣୁ ଏଭଳି ଧର୍ମୀୟ ସ୍ଥଳୀକୁ କେମିତି ଆଟାକ୍ ନ ହେବ। ଆପଣ ଦେଖିଥିବେ, ତୃତୀୟ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଲେ, 10ଟି ନିର୍ଦ୍ଦେଶ ଦେଲେ। ସେ 10 ନିର୍ଦ୍ଦେଶରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଯଦି କୌଣସି ଭାବରେ ଧର୍ମୀୟ ସ୍ଥଳୀକୁ ଆଟାକ୍ର ଆକଳନ କରାଯାଉଛି, ଆଶଙ୍କା ଆସୁଛି, ତା ପାଇଁକି ପୂର୍ବରୁ ଟିମ୍ ପ୍ରସ୍ତୁତ ରହିବେ। ତେଣୁ ସେଇ ହିସାବରେ ଓଡ଼ିଶା ପୋଲିସର ଇଏ ଯେଉଁ ଟିମ୍ ରହିଛନ୍ତି, ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍, ତାଙ୍କର ପାଖରେ ସବୁ ପ୍ରକାରର ଇକ୍ୱିପମେଣ୍ଟ ରଖାଯାଇଛି। ବନ୍ଧୁକ ଠାରୁ ଆରମ୍ଭ କରିକି ନିଜକୁ କେମିତି ସେଭ୍ କରିପାରିବେ, ସେଫ୍ଟି ଜ୍ୟାକେଟ୍ ପର୍ଯ୍ୟନ୍ତ ସବୁ ପ୍ରକାରର କଳା କୌଶଳ ସେମାନେ ଆଜି ଦେଖାଉଛନ୍ତି, ମକଡ୍ରିଲ୍ କରୁଛନ୍ତି। ରଥଯାତ୍ରା ସମୟରେ ଏଇଭଳି ହିଁ ଟେକ୍ନିକ୍ ଦେଖେଇବେ। ଇଏ ହେଉଛି ସେ ପୁରା ଚିତ୍ର ଆମେ ଦେଖୁଛେ। ବାଗେଡ଼ିଆ ଧର୍ମଶାଳା ଯେଉଁ ରହିଛି, ତାକୁ ପ୍ରତୀକାତ୍ମକ ଭାବରେ ନିଆଯାଇଛି। ଗୋଟିଏ ଗୋଟିଏ କମାଣ୍ଡ, ଗୋଟିଏ ଗୋଟିଏ ଇସାରାରେ କାମ ଚାଲିଛି। ରିଅଲ୍ ଟାଇମ୍ ରେସ୍ପନ୍ସ ସହିତ ରିଅଲ୍ ଟାଇମ୍ ଏଷ୍ଟିମେସନ୍। ଏବଂ ଆମେ ଦେଖୁଛେ ଯେ କେମିତି ଯେଉଁ ସମନ୍ୱୟ ଯେଉଁ ରହୁଛି, ଯେ ଆମେ ବାରମ୍ବାର ଦେଖୁଛେ ଯେଉଁ ସମନ୍ୱୟ କିଭଳି ଭାବରେ STU ସହିତ ଫାୟାର ଏବଂ ଫାୟାର ସହିତ ପୋଲିସ, ପୋଲିସ ସହିତ ଆମ୍ବୁଲାନ୍ସ, ମେଡ଼ିକାଲ ଟିମ୍, ଇଏ ସମସ୍ତେ କେମିତି ଭାବରେ ସମନ୍ୱୟ ରକ୍ଷା କରିପାରିବେ, ସେ ଟେକ୍ନିକ୍ ପୁରା ଦେଖାଯାଉଛି।